କୋଭିଡ-19ର ଦ୍ୱିତୀୟ ଲହରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଛୋଟି ପଞ୍ଚାୟତର 9 ନମ୍ବର ୱାର୍ଡ ଗୁଣପୁର ଗାଁର ଦୁଇଟି ପରିବାରର 7 ଜଣ କୋଭିଡ ଆକ୍ରାନ୍ତ ହେବା ପରେ ଗାଁଟିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବ୍ଲକ ପ୍ରଶାସନ। ଭୋଜି ଭାତରୁ କୋଭିଡ ବ୍ୟାପିଥିବା ଗ୍ରାମବାସୀ କହିଥିବା ବେଳେ 2 ଜଣ ବିବାହ ନିର୍ବନ୍ଧ ପାଇଁ ଯୁବକ କଟକ ଓ ଭୁବନେଶ୍ୱରରୁ ଫେରିବା ପରେ ତାଙ୍କ ପରିବାରର ବରିଷ୍ଠ ବ୍ୟକ୍ତିମାନଙ୍କୁ ପ୍ରଥମେ ଥଣ୍ଡା ଜ୍ୱର ହେଲା ଏବଂ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଷ୍ଟ ପରେ ଗୋଟିଏ ପରିବାରର 5 ଜଣଙ୍କୁ କୋଭିଡ ପଜିଟିଭ ଚିହ୍ନଟ ହୋଇଅଛି। ତେବେ ଏହି ୱାର୍ଡରେ 22ଟି ପରିବାରର 120ରୁ ଉର୍ଦ୍ଧ୍ୱ ଲୋକ ରହିଥିବା ବେଳେ ଏଠାରେ ମେଡିକାଲ ଟିମ୍ ଦ୍ୱାରା କୋଭିଡ ପରୀକ୍ଷା କରାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହିତ ପ୍ରଶାସନ କେବଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଚୁପ୍ ବସିଥିବା ବେଳେ ଏଠାରେ ଶିଶୁ ଖାଦ୍ୟ ସମେତ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। Bureau report, Aftab news.